ମୋ ନାଁ ଦେବାନନ୍ଦ ନାୟକ, ସେକ୍ରେଟାରୀ, ସାବନ କୃପା ରୁହାନି ମିଶନ, ଭୁବନେଶ୍ୱର। ଆଜି ଆମେ ସନ୍ଥ କ୍ରିପାଲ ସିଂ ଜୀ ମହାରାଜଙ୍କର 129ତମ ଜନ୍ମବାର୍ଷିକ ପାଳନ କରୁଛୁ। ଆମର ମିଶନ ଏଇଠି ଜୟଦେବ ବିହାର ସେଣ୍ଟରରେ ଅଛି। ଆଉ ବର୍ତ୍ତମାନ ଯିଏ ଗୁରୁ ଅଛନ୍ତି, ତାଙ୍କ ନାଁ ହେଉଛି ସନ୍ଥ ରାଜେନ୍ଦ୍ର ସିଂ ଜୀ ମହାରାଜ। ପେଶାରେ ଜଣେ ସେ ବୈଜ୍ଞାନିକ, IIT ଚେନ୍ନାଇରୁ ପାସ୍ ଆଉଟ୍ ହେଇଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା ଯେ କେମିତି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ତ ଆଜିକାର ଯେଉଁ ପ୍ରୋଗ୍ରାମ ରହିଛି, ଦିନସାରା ଆମେ ଆଜି ପ୍ରସାଦ ବଣ୍ଟନ କରୁଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ଆମର 50ଟା ୟୁନିଟ୍ କରିବାର ପ୍ଲାନ୍ ରହିଛି। ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ବକ୍ତାମାନଙ୍କୁ ଡାକିକି, ବିଭିନ୍ନ ଜାତି ଧର୍ମର ବକ୍ତାଙ୍କୁ ଡାକିକି ପିସ୍ ବିଗିନ୍ ୱିଥ୍ ଅସ୍ ବୋଲିକି ଯେଉଁ ସେମିନାରଟା ରଖାହେଇଛି, ସେଥିରେ ବହୁତ ଭାଇ ଭଉଣୀମାନେ ଆସିବେ। ଆଉ ରାଜ୍ୟର ବିଭିନ୍ନ ସ୍ଥାନରୁ ଭାଇ ଭଉଣୀମାନେ ଆସିବେ, ବିଭିନ୍ନ ଧର୍ମର ଭାଇ ଭଉଣୀମାନେ ଆସିବେ। ଆଉ ସନ୍ଧ୍ୟାରେ ଏଇ ପ୍ରୋଗ୍ରାମରେ ପ୍ରାୟ 200, 300, 400 ଭାଇ ଭଉଣୀମାନେ ଆସିକି ଯୋଗଦାନ ଦେବେ। ତାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ସମାନ। ଆମର ଗୋଟିଏ ଲକ୍ଷ୍ୟ ହେଲା ଯେ ଜୀବନରେ ନିଜ ନିଜକୁ ଜାଣିବା, ପରମାତ୍ମାକୁ ପାଇବା। ଏହା ଯଦି ହେବ, ବିଶ୍ୱରେ ଶାନ୍ତି ରହିପାରେ, ପ୍ରତିଷ୍ଠା ହେବ। ବହୁତ ବହୁତ ଧନ୍ୟବାଦ।
ସ୍ୱାଗତିକା ମଲ୍ଲିକ, ବଜ୍ରପାଟ କେନ୍ଦ୍ର। କିଛି ସେମିତି କିଛି ୱିକନେସ୍ ନାହିଁ। ରକ୍ତ ଦେବା ଭଲ, ସମସ୍ତେ ଦାନ କରିବା ଭଲ।
ଏଇ ଯେଉଁ ଉତ୍ସବଟି ହେଉଛି ପରମସନ୍ତ ଆମର କ୍ରିପାଲ ସିଂ ଜୀ ମହାରାଜଙ୍କର 129ତମ ଜନ୍ମ ମହୋତ୍ସବ, ଯାହାକି ସାରା ବିଶ୍ୱରେ ତାଙ୍କର ଜନ୍ମବାର୍ଷିକ ହେଉଛି ଫେବୃଆରୀ 6 ତାରିଖ, ଯାହାକି ସାରା ବିଶ୍ୱରେ ଅନ୍ତର୍ଜାତୀୟ ମାନବ ଏକତା ସମ୍ମିଳନୀରେ ଦିଲ୍ଲୀରେ ବହୁତ ବଡ଼ ପ୍ରୋଗ୍ରାମ ହୁଏ। ତ ତାର ଏଇଟା ଗୋଟେ କେନ୍ଦ୍ର, ସାବନ କୃପାଳ ଲୁହାନୀ ମିଶନ ଗୋଟେ କେନ୍ଦ୍ର, ଯିଏକି ପ୍ରତିଷ୍ଠାତା ଆମର କ୍ରିପାଲ ସିଂ ଜୀ ମହାରାଜ। ବର୍ତ୍ତମାନ ଯିଏ ସନ୍ଥ ଅଛନ୍ତି ସନ୍ଥ ରାଜେନ୍ଦ୍ର ସିଂ ଜୀ ମହାରାଜଙ୍କ ପାବନ ସାନ୍ନିଧ୍ୟରେ ଆଜି ଏଇଠି ତାଙ୍କର ଜନ୍ମ ମହୋତ୍ସବ ପାଳନ କରାଗଲା। ସେହି ପରିପ୍ରେକ୍ଷୀରେ ଆମର ରକ୍ତଦାନ ଶିବିର ମଧ୍ୟ ଏଠି ଆୟୋଜନ ହେଇଛି ଏବଂ ପ୍ରସାଦ ବଣ୍ଟନର ଆୟୋଜନ ହେଇଛି। ତାପରେ ଆମର ହେଲ୍ଥ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ହେଉଛି। ଏହିପରି ଭାବରେ ଯେମିତି ମହାରାଜଙ୍କର ଯେଉଁ ସନ୍ଦେଶ କି ବିଶ୍ୱ ଏକତା ଶାନ୍ତି ପ୍ରତିଷ୍ଠା ହେଇପାରିବ, ସେଇ ଉଦ୍ଦେଶ୍ୟରେ ଆଜି ଆମର ଏ କାର୍ଯ୍ୟକ୍ରମ ସବୁ ରହିଛି। ଦିନସାରାର କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାରେ ବି ସେମିନାର ଅଛି। କ୍ରିପାଲ ଆମର ପିସ୍ ଉପରେ meditation for peace, peaceful world, ତାପରେ ସେମିନାର ବି ଅଛି। ଏମିତି ସବୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି ଦିନସାରା।